ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ମଙ୍ଗଳମୟ ସାଇ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଭକ୍ତମାନେ, ଆଜି କୋଟି କୋଟି ଭକ୍ତମାନଙ୍କର ପ୍ରାଣର ପ୍ରାଣ ଆମ୍ଭ ସାଇନାଥ। ଭକ୍ତମାନଙ୍କର କୌଣସି ଅସୁବିଧା ସମୟରେ ଯଦି ଭକ୍ତଟିଏ ବାବାଙ୍କ ପାଖରେ ପ୍ରେମ ସହକାରେ ଗୋଟିଏ ପ୍ରଣାମ କରି ନିଜର ମନ କଥା ବାବାଙ୍କୁ ଜଣାଇ ଦେଇଥାଏ ଏବଂ ଲୁହ ଛଳ ଛଳ ଆଖିରେ ବାବାଙ୍କର ଆଗରେ ମନର କୋହକୁ ପ୍ରକାଶ କରିଥାଏ, ଅବଶ୍ୟ ମଙ୍ଗଳମୟ ସାଇ ଆମ୍ଭମାନଙ୍କର ଦୁଃଖ ତତ୍କ୍ଷଣାନ୍ତ ହରଣ କରିପାରନ୍ତି, ଏଥିରେ ସନ୍ଦେହ ନାହିଁ। ଭକ୍ତମାନଙ୍କର ମଙ୍ଗଳ ନିମନ୍ତେ ପ୍ରତ୍ୟେକ କାର୍ଯ୍ୟ ହିଁ କରିଥାନ୍ତି। ସାଇନାଥଙ୍କର କଥା ଆଉ ଗାଥା ବର୍ଣ୍ଣନା କରିବାର ଶକ୍ତି ଓ ସାମର୍ଥ୍ୟ ଗୋଟାଏ ସାଧାରଣ ମନୁଷ୍ୟ ପାଖରେ ସମ୍ଭବ ନୁହେଁ। ଯଦି ସାଇନାଥଙ୍କର କରୁଣା ହେବ, ତାହେଲେ ଆମ୍ଭେମାନେ ତାଙ୍କ ବିଷୟରେ କିଛି ବର୍ଣ୍ଣନା କରିପାରିବା। ହେ ମୋର ଭକ୍ତମାନେ, ପ୍ରତ୍ୟେକ ସମୟରେ ବାବାଙ୍କର ନାମକୁ ସ୍ମରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏ କର୍ମମୟ ଜୀବନ ଭିତରେ ନିଜ ନିଜର କର୍ମରେ ଥାଇ ମଧ୍ୟ ପ୍ରଭୁଙ୍କର ନାମ ନେଇପାରିଲେ, ମନ୍ଦିର ନ ଯାଇ ମଧ୍ୟ ମନରେ ସାଇଙ୍କ ପ୍ରତି ଭକ୍ତିଭାବ ଆପେ ଆପେ ଆସିଯାଇଥାଏ। ବାବା ତ ଆମ୍ଭମାନଙ୍କୁ ସଦାସର୍ବଦା କର୍ମମୟ ଜୀବନ ଅତିବାହିତ କରିବା ପାଇଁ କହିଛନ୍ତି। ଯଦି ତୁମକୁ ସମୟ ମିଳୁଛି, ତେବେ ମୋତେ ଗୋଟିଏ ପ୍ରଣାମ କରିଦେଲେ ହିଁ ଯଥେଷ୍ଟ। ଈଶ୍ୱର ଆମ୍ଭମାନଙ୍କୁ ଏ ସଂସାରରେ ଗୋଟିଏ ସୁନ୍ଦର ମନୁଷ୍ୟ ଜନ୍ମ ଦେଇଛନ୍ତି, ତାଠାରୁ ଆଉ କ'ଣ ବଡ଼ କଥା? ଯଦି ଏହି ମନୁଷ୍ୟ ଜନ୍ମ ପାଇଁ ପ୍ରଭୁଙ୍କର ନାମ ଜପ ତପ କରିବାର ସୁଯୋଗକୁ ଆମ୍ଭେମାନେ ହାତଛଡ଼ା କରିଦେବା, ତାହେଲେ ଆମ୍ଭମାନଙ୍କର ମନୁଷ୍ୟ ଜନ୍ମ ପାଇ ଲାଭ କ'ଣ? ଯଦି ଆମ୍ଭେମାନେ ସେଇ ମଙ୍ଗଳମୟ ସାଇଙ୍କର କରୁଣା ଓ ଦୟାର ପାତ୍ର ହୋଇପାରିବା, ତେବେ ସଂସାରରୁ ମଣିଷ ଜନ୍ମର ଲାଭ ଉଠେଇ ପାରିବା। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।